ବଉଳ, ଆଲୋ ତୁ ତ ଆସିଲୁ, ଆଈ କୁଆ ଗଲା କିଲୋ?
ହଁ। ଆଲୋ, ଆଈ କୁଆ ଗଲା? ଆଈ ହେଡେ ଗାଧେଇ ଯିବ ବୋଲି ବାହାରିଥିଲା ଲୋ।
ଗାଧେଇ ଯିବ ବୋଲି?
ହଁ ଲୋ।
ହ୍ୟାଲୋ, ଆଈକୁ ବା ମୁଁ ଡାକିକି ଆସିଲି, ମୁଁ କହିଲି ଆମେ ତିନି ଜଣ ଗାଧେଇ ଯିବା ବୋଲି ସାଥି ହେଇକି।
ତୁ ଡାକିଛୁ?
ହଁ।
ଆଲୋ, ତାହେଲେ ଦାନ୍ତ କାଠି ଏଠି ଭାଙ୍ଗୁଥିବ।
ଦାନ୍ତ କାଠି ଭାଙ୍ଗୁଛି?
ହଁ।
ହଁ, ହଉ, ତୁ ଗୋଟେ କାମ କରୁନୁ।
କଣ?
ଚାଲ ଆମେ ଗୀତ ଗାଇକି ନାଚିବା, ସେ ବୁଢୀ ଆସୁ ପଛରେ ଆଉ।
ହଁ। ବସନ୍ତ ଫୁଲରେ ସାଜାଏ, ସେ ଫୁଲରେ ସାଜାଏ, ଭ୍ରମର ଭ୍ରମର ଗୁଣ ଗୁଣ ଗାଏ। ବସନ୍ତ ଫୁଲରେ ସାଜାଏ, ସେ ଫୁଲରେ ସାଜାଏ, ଭ୍ରମର ଗୁଣ ଗୁଣ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ ଆମ ଲୋଭା। ବସନ୍ତ ଫୁଲରେ ସାଜାଏ, ସେ ଫୁଲରେ ସାଜାଏ, ଭ୍ରମର ଗୁଣ ଗୁଣ ଗାଏ।
ଏ ବଉଳ, ଆମେ ତ ଗୀତ ଗାଇଲେ ନାଚିଲେ, ଆଈ କଣ କରୁଛି କହିଲୁ?
ହଁ। ହଁ। ଡାକିଆ।
ଡାକିବା।
ଏ I, I. ଲୋ I.
ଓ,
ଆଲୋ, ତୋ ବାଙ୍କି ବାଡି କାଇଁ ଯେ?
କଣ କହିଲୁ?
ଆଲୋ, ତୋ ବାଙ୍କି ବାଡି କାଇଁ?
ମଙ୍କା ବାଡି ସେଇଟା ବୁଢା ରଖିଛି ଲୋ।
ହଁ। ବୁଢାକୁ ଦେଇ ଦେଇଛୁ?
ବୁଢା ରଖିଛି, ବୁଢା କଣ ମତେ ଦଉଚେ?
ହଁ।
ନାଇଁ ଲୋ।
ଏ I, ହ୍ୟାଲୋ I, ତତେ ତ ମୁଁ ଡାକିକି ଆସିଲି ଗାଧେଇ ଯିବାକୁ, ତୁ କଣ କରୁଥିଲୁ କିଲୋ?
ଓ ଲୋ। ଓ। ହଁ। ଆଲୋ, ତମେ ସିନା ଛଇତି ମତି ହେଇକି ପଳେଇ ଆଉଛ, ମୋର ଘରେ କେତେ ଜଞ୍ଜାଳ ତମେ ଜାଣିଛ?
ହଁ ଲୋ। ହଁ। ତୋର କି ଜଞ୍ଜାଳ କିଲୋ, ଆମକୁ ଟିକେ କହୁନୁ।
କଣ ହେଲା? ମୋ ଛୁଆ ପିଲାଙ୍କ କାମ କରିକି ସିନା ଆସିବି, ତମେ ତ ଉଠିଲ ସିଧା ପଳେଇ ଆସିଲ। ଏଇ
ହଇଲୋ, ତୋର ଏଇ ବୟସରେ ଆହୁରି ପିଲା ଅଛନ୍ତି?
କଣ ହେଲା? କଣ କହୁଛୁ ତୁ?
କଣ କହୁଛି? ହଇଲୋ, ତୋର ତ ଝୋଟ ହେଇଗଲାଣି, ଆହୁରି ପିଲା କରୁଛୁ?
ହଁ, ହବନି ଆଉ।
ହଇନି। ହଇଲୋ, ବୁଢା କେତେ ବିହନ ଛାଡୁଛି କିଲୋ?
ହଁ ଲୋ, ମୋ ଧନ, କୁଆଡ଼େ ପଳେଇ ଆସିଲ ଏକୁଟିଆ ମତେ ଛାଡ଼ି ଦେଇ?
ଏ I, I, ମୁଁ ଡାକିକି ଆସିଥିଲି, ବଉଳ ବା ମତେ ଛାଡି ଦେଇକି ପଳେଇ ଆସିଥିଲା।
ଓ, ଡାକିଲୁ, ଛାଡ଼ି ପଳେଇ ଆସିଲା।
ହଁ।
ହଉ ଲୋ, ଆଲୋ ରାଣ୍ଡେ ନାତୁଣିଏ, ଆଲୋ ରାଣ୍ଡେ ନାତୁଣିଏ, ରଖିଥାଉ ଥାଉ ଜଳକା ହେଲା। ଆଲୋ ରାଣ୍ଡେ।
ମତେ ଛାଡ଼ି ଦେଇକି ପାଇଁ ଅଇଲ, ଆଲୋ କୋଉ ଟୋକା ସାଥେ ହବାକୁ ଗେଲ ଆଲୋ ରାଣ୍ଡେ। ଚମ୍ପିଲ, ଶୁଣିବୁ ଗୋଟିଏ କଥା?
ହଁ ଲୋ I. କି କଥା କିଲୋ?
କଣ କିଲୋ?
ଆଲୋ ଆମ ରାଜା ମହିରାବଣ ଆଣିଛନ୍ତି ଦୁଇ ନନ୍ଦନ, ପାତାଳପୁରରେ ନେଇ ରଖିଅଛି। ଆଲୋ କାଳି ଆଗେ ବଳି ଦେବ ସକାଳ ଆଲୋ ରାଣ୍ଡେ। ଆଲୋ ଆଉ ଗୋଟିଏ କଥା ମୁଁ ଜାଣିଛି,
କି କଥା କିଲୋ I?
କଣ କିଲୋ?
ତମେ କାହାରି ଆଗରେ କହିବ ନାଇଁ ଲୋ।
ନାଇଁ ଲୋ, ଆମେ କାହା ଆଗରେ କହିବୁ?
ମୁଁ ତମ ଘଇତା ମାନଙ୍କ ରାଣ, ତମେ କାହାରି ଆଗରେ କହିଦେବନି।
ହଁ, ହଉ ହେଲା।
ଆଲୋ ନର ବାନର ହେଲେ ମେଳ, ରାଜାଙ୍କର ପୁରୀ ବକାଳ। ଆଲୋ ସଳ ସଳ ଗାଧେଇ ଯିବାଲୋ, ଆଲୋ କହୁଅଛି ବାରେ ମାନବ ବୋଲ ଆଲୋ ରାଣ୍ଡେ। ଆଲୋ ସୁକୁଟି, ଆଲୋ ସେ ଏଠାଟା ଆଣିଛୁ?
ହଁ। ଆଲୋ, ତତେ ପରା କହିକି ଆଇଲି ଭାଙ୍ଗିକି ଆଣିକି ଆସିବୁ।
ଆଣିନୁ?
ନା।
ଆଣିନୁ?
ନାଇଁ।
ଆଉ ତେଲ ଆଣିଛୁ?
ତେଲ?
ହଁ।
ଆଲୋ, ତୁ ତେଲ ଆଣିଛୁ?
ଆଲୋ, କୋଉ ତେଲ କିଲୋ I?
ଆଲୋ ସେ ଯୋଉ ଦିହରେ ଯୋଉ ବେସନା ତେଲ ମ।
ବେସନା ତେଲ?
ହଁ।
ଆଣିନୁ?
ଆଲୋ, ଟିକେ କହୁନୁ ଟିକେ ମୁଁ ଖୋଲିକି।
ଖୋଲିକି କହିବି?
ହଁ।
ଆଲୋ ତେଲ ଆଣିନ, ସାବିନି ଆଣିନ, ଗାଧେଇବା କେମିତି? ଏଇ ଚାଲ ଗାଧେଇ ପଡ଼ିବା, ମୋ ଦେହଟା କେମିତି କେମିତି ଲାଗିଲାଣି, ଚାଲ ଗାଧେଇ ପଡ଼ିବା।
ବାରି ଗନ୍ଧ ହଉଛି ଲୋ।
ହଁ, ଆସ ଗାଧେଇ ପଡ଼ିବା, ଆସ।
ହଉ ଚାଲ ଗାଧା।
ଆଇଲ ଚପି, ତୁମ ପିଠି କଣ ଗୋଟେ ଦୁମୁକିନି ମାଇଲୁ?
ହଇଲୋ I, ତତେ ମାଇଲୁ?
ହଁ ହଁ
ହେଲେ ଆମେ ଦି ଜଣ ଯାକ ଗାଧଉଥିଲୁ।
ହଁ। ଆଲେ କଣ ପିଠିରେ ପଥର କୁଆଡେ ପଡୁଛି ନା କଣ? ଆଲେ ବୁଢୀ ବୟସରେ ପିଠି ମୋର ବଙ୍କା ହେଇଗଲାଣି।
ଆଲୋ I, କାଇଁ ତ ପିଠିରେ ତ କେହି କିଛି ନାହିଁ।
ଓ କେହି ନାହିଁ। ଆଲେ କିଏ ଗୋଟେ ଗାଣ୍ଡିକି ମାରିଲ, ଆଲେ କିଏ ଗୋଟେ ଗାଣ୍ଡିକି ମାରିଛି। ଆଲେ ଆଲେ ଦେଖ, ଆଲେ ହେଇଛି।
ମତେ କିଏ ଗୋଟେ ବାଡେଇଲାଣି ଲୋ।
ତତେ ବି କିଏ ମାଇଲା?
ହଁ ଲୋ।
ଆଲେ କୋଉ ବାଡି ପଡା ଘର ଭିତରେ ପଶି ଆଲେ ନଦୀ କୂଳୁ କାହାକୁ ଡାକିଥିଲ?
ଆଲୋ, କାହାକୁ?
ଆଇଲ, ଆଲେ ମାଙ୍କଡ ଘଇତାକୁ କିଏ ଡାକିଛ?
ମରିବ, ମରିବ ଆଜି ନିର୍ବୋଧ ରାକ୍ଷସୀ ମାନେ।
ଠାକୁରାଣୀ ତ ଲାଞ୍ଜରେ ନିଆଁ ଲାଗିବ।
ହଁ,
ବାଡି ପଡା, ବାଡି ପଡା, ବାଡି ପଡା, ତତେ ହଇଜା ଧରିବ ରେ ଠାକୁରାଣୀ ଖିଆ।
ମତେ
ଭେଣ୍ଟା ବହୁତିଆ, ପଟା ବହୁତିଆ, ଆଶା ପତିଆ, ଭେଣ୍ଟା ବହୁତିଆ। ବାଡି ପଡା, ତୁ ମୋ ନାତୁଣିକି ଲାଇନି ମାରୁଛୁ? ବାଡି ପଡା, ତତେ ଗୋଟା ଚୋବେଇ ଖାଇଯିବି।
ମରିବ ଆଜି।
ଯିବି ଏଇ କ୍ଷଣି ସେହି ମହିରାବଣର ପାତାଳ ଦ୍ୱାର ମଧ୍ୟକୁ। ଦେଖିବି ସେ କିପରି ହରଣ କରିଛି ମୋ ପ୍ରଭୁ ରାମ ଲକ୍ଷ୍ମଣକୁ। ଜୟ ଶ୍ରୀରାମ, ଜୟ ସୀତାରାମ।